କାଳଶ୍ରୀ ସେଇଆ ଖାଉଛି।
ଚଳିବ। ତା ଇନଷ୍ଟାଗ୍ରାମକୁ ଯାଇକି ତାକୁ ବ୍ଲଗ୍ ମାରିଦିଅନ୍ତୁ। Hello everyone, welcome back. ବହୁତ ଦିନ ପରେ ଆଜି ମୁଁ ଚ୍ୟାନେଲ୍ ଆସିଛି, ବଟ୍ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଅଛି। ତ ୱିଣ୍ଟର ତ ଆସିଗଲାଣି, ଆଜି ଆମେ ଟିକେ ସୁପ୍ ଟ୍ରାଏ କରିବା, ସେଇଟା ବି କାମାକ୍ଷାନଗରର ଗୋଟେ ଏମିତି ରେଷ୍ଟୁରାଣ୍ଟରେ ଯେଉଁଟା ଏବେ ନୂଆ ଖୋଲିଛି। ଖେମକା ସପିଂ ମଲ୍ ଯେଉଁ ଅଛି କାମାକ୍ଷାନଗରରେ, ତା ପାଖରେ ଏବେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଖୋଲିଛି, ଯାହାର ଖାଇବା ବହୁତ ଟେଷ୍ଟି, କାରଣ ମୁଁ ଅଲରେଡ଼ି ଗୋଟେ ଥର ଆସିକି ଟ୍ରାଏ କରିସାରିଲିଣି। ଆଣ୍ଡ ସେକେଣ୍ଡଲି, ବହୁତ ହି ରିଜନେବଲ୍ ପ୍ରାଇସ୍ରେ, ମାନେ ବାହାରେ ଆପଣଙ୍କୁ ଏଇଭଳିଆ ଗୋଟେ ରେଷ୍ଟୁରାଣ୍ଟରେ ଖାଇଲେ ଯେତିକି ଟଙ୍କା ଖର୍ଚ୍ଚ ପଡ଼ିବ, ସେଇ ଖର୍ଚ୍ଚରେ ଆପଣଙ୍କୁ ଏବେ କାମାକ୍ଷାନଗରରେ ବହୁତ ବଢ଼ିଆ ଖାଇବା ମିଳିଯିବ। ଆଉ ଏ ସ୍ପେଶାଲ୍ ରେଷ୍ଟୁରାଣ୍ଟର ନାଁ ହେଉଛି ଫ୍ଲେଭର୍ସ ଅ ୟୁନିଟ୍ ଅଫ୍ କାଫିଲ୍ସ, ଯେଉଁଟା ଆପଣଙ୍କୁ ବାହାରେ ଲେଖା ମିଳିଯିବ। ଶୀତ ଦିନ ଆସିଗଲାଣି, ତ ମୁଁ ପ୍ଲାନ୍ କରିଛି କି ଚାଲ ଷ୍ଟାର୍ଟର ଫାର୍ଷ୍ଟ ସୁପ୍ରୁ କରିବା, ଦେନ୍ ବହୁତ ସାରା ଜିନିଷ ଅଛି। ଆଉ ମୁଁ ନା ନର୍ମାଲି ଭୁଲିଯାଏ କି ମୁଁ କ'ଣ ଖାଉଛି, ଖାଇବା ଟେଷ୍ଟି ଥିଲେ ମୁଁ ଖାଇବାର ନାଁ ଭୁଲିଯାଏ, ବଟ୍ ମୁଁ ଆଜି ପଚାରି ପଚାରିକି ମନେ ରଖିବି ଆଉ ଆପଣଙ୍କୁ ଇନଫର୍ମ କରିବି କି ମୁଁ କ'ଣ ଖାଇଲି, ତାର ଟେଷ୍ଟ କେମିତି ଥିଲା, honest review. So to be honest, ମୋତେ ଚିକେନର ସ୍ୱିଟ୍ ଆଣ୍ଡ ସାୱାର ଯେଉଁ ସୁପ୍ ଅଛି ଏଠି ବହୁତ ଭଲ ଲାଗିଲା। ମେ ବି ଆପଣଙ୍କୁ ବି ଭଲ ଲାଗିବ, ଆସିକି ଟ୍ରାଏ କରିପାରିବେ। ଟେଷ୍ଟ ବହୁତ ଭଲ ଅଛି।
Okay.
But ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବାକୁ ଚାହିଁବି, ଲାଷ୍ଟ ଟାଇମ୍ ଯେତେବେଳେ ଖାଇବାକୁ ଆସିଥିଲି, ମୋତେ chicken baby sorry chilli baby corn ବହୁତ ଭଲ ଲାଗେ। ତ ଯଦି ଆପଣ ଏଠି ଆସୁଛନ୍ତି, ଦେନ୍ ଚିଲି ବେବିକର୍ନ ସସି ମାନେ ଅର୍ଡ଼ର ଦେଲେ ଭଲ ହେବ, କାରଣ ଡ୍ରାଏର ଟେଷ୍ଟ ଟିକେ ମୋତେ ସିମ୍ପଲ୍ ଲାଗିଲା, ଏତେ ଅପ୍ ଟୁ ଏକ୍ସପେକ୍ଟେସନ୍ ହେଇପାରିଲାନି। ବଟ୍ ଆଜିର ଖାଇବା ତ ଚାଲିଛି। ଆଉ କ'ଣ କ'ଣ ସ୍ପେଶାଲ୍ ଅଛି ଫ୍ଲେଭର୍ସ ଆଉ ୟୁନିଟ୍ ବାଇ କାଫିଲ୍ସରେ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ମୋତେ ଜଷ୍ଟ ଗୋଟେ ପ୍ରନ୍ ପିସ୍ ମିଳିଲା, ମାନେ ଆକ୍ଚୁଆଲି ମିକ୍ସ ନୁଡଲ୍ରେ ପ୍ରନ୍, ଚିକେନ୍ ଆଣ୍ଡ ଅଣ୍ଡା ସବୁ ଅଛି। ତ ଗାଇଜ୍, ମୁଁ ଗୋଟେ ବହୁତ ବଡ଼ ଲସ୍ରେ ପଡ଼ିଯାଇଛି। ଆଉ ଲସ୍ଟା ହେଉଛି କି ମୁଁ ଲାଷ୍ଟ ଟାଇମ୍ ଯାହା ଯାହା ଖାଇବା ଅର୍ଡ଼ର କରିଥିଲି ଟେଷ୍ଟ କରିବା ପାଇଁ, ଏବେ ବି ସେଇଟା ଅର୍ଡ଼ର କରିଦେଲି, କାରଣ ମୋତେ ଲାଷ୍ଟ ଟାଇମ୍ର ନାଁ ମନେ ନଥିଲା।
ଏବେ ବି ସେ
ଆଉ ମୋତେ ଏଇଥର ସେ ନାଁଟା ଶୁଣି ବହୁତ କ୍ଲାସି ଲାଗିଲା, ସେଇଟା ହେଉଛି ଚିକେନ୍ ମ୍ୟାଜେଷ୍ଟିକ୍। ସୋ ମୁଁ ଆଉଥରେ ଅର୍ଡ଼ର କରିଦେଲି। ତାପରେ ଦେଖିଲା ପରେ ମୁଁ ରିଅଲାଇଜ୍ କଲି କି ମୁଁ ସେମ୍ ଜିନିଷଟା ଅର୍ଡ଼ର କରିଦେଇଛି ଫିର୍ ସେ, ବଟ୍
କାଳଶ୍ରୀ ସେଇଆ ଖାଉଛି।
ଚଳିବ। So this is chicken majestic. ତ ଲାଷ୍ଟ ଯେଉଁ ଦୁଇଟା ଡିଶ୍ ଥିଲା, ତାକୁ ଖାଇକି ପେଟ ବହୁତ ଭରି ଯାଇଛି ସୁପ୍ ପରେ।
ଖାଇଲୁ ଟିକେ ଦେଖେଇଦେ।
ଦେନ୍ ମୁଁ ଏବେ ଟିକେ ଟାଇମ୍ ନେଉଛି, ଟିକେ ବ୍ରେକ୍ ନେଉଛି କି ମୋ ପେଟରେ ଜାଗା ବନିବ, ତାପରେ ମୁଁ ଏଇଟା ଖତମ କରିକି ଯିବି, କାରଣ ଖାଇବା ୱେଷ୍ଟ କରିବା କଥା ନୁହଁ, ସେଇଟା ମୋ ପର୍ସନାଲ୍ ବିଲିଫ୍।
ତାପରେ ୟେସ୍।
ଦେଖିବା ତାପରେ ନେକ୍ସଟ କିଛି ଗୋଟେ ଖାଇବାକୁ ପଡ଼ିବ ମିଠା ଜିନିଷ, ବଟ୍ ଜଣା ନାହିଁ କେଉଁଠି ଖାଇବାର ଅଛି।
କାଣ୍ଡ ନଡ଼ିଆ, କାଣ୍ଡ କାଣ୍ଡ ନଡ଼ିଆ,
ମେ ବି ନ ବି ଖାଇପାରେ, ପାଣିରେ ବି ଚଳେଇ ଦେଇପାରେ, କାରଣ ମୁଁ ଟଙ୍କା ଦେଇକି ପାଣି ବୋଟଲ ଆଣିଛି,
କାଣ୍ଡ ନଡ଼ିଆ, କାଣ୍ଡ ନଡ଼ିଆ।
ଡିଷ୍ଟିଲ୍ ୱାଟର ଗାଇସ୍। ସୋ ଯେହେତୁ ସିଲ୍ଟା ଖୋଲି ହିଁ ଦିଆହେଇଛି, ପଇସା ଦେଇକି ପାଣି ବୋଟଲ ଅଣାହେଇଛି, ତ ମୁଁ ପାଣି ପିଇଲା ବେଳକୁ 5 ଟଙ୍କିଆ ରସଗୋଲା ଭାବି ଖୁସି ହେଇଯିବି। ଆଜି ପାଇଁ ଏତିକି। ଆଉ ଅଶେଷ ଅଶେଷ ଧନ୍ୟବାଦ ମୋ ସାଙ୍ଗକୁ, ଯିଏ ଏତେ ବଢ଼ିଆ ବ୍ଲଗ୍ ଆଜି ମୋର ନିଜେ ସେ ମୋ ଫୋନ୍ର କ୍ୟାମେରା ଧରିକି ଏତେ ହେଲ୍ପ କରିଛି।
ର, ବୋତଲଟା ଉଠେଇ ଦେ।
ଆଉ ବିଶ୍ୱାସ କରନ୍ତୁ, ଏଜୁକେସନରେ କିଛି ନାହିଁ, କାରଣ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମୁହଁଟି ଭଦ୍ରଲୋକ ଭଳିଆ ଦେଖାଯାଉଛି, କିନ୍ତୁ ଏଇ ପିଲା ଆମର ପଢ଼ୁଛନ୍ତି IIT ହାଇଦ୍ରାବାଦରେ, କିନ୍ତୁ ପଢ଼ା ଛଡ଼ା ଆଉ କିଛି ନାହିଁ।
ଏବେ ଦେଖା। ଆଉ ଟିକେ ଭଲସେ, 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 ଭଲସେ,
କ୍ୟାମେରା ଏତେ ଖରାପ ଭାବରେ ଧରିକି ଏତେ ଖରାପ ଭିଡ଼ିଓ ବନେଇଲେ ଯେ,
ଭଲସେ ଦେଖା।
ଏତେ ଖରାପ ଭିଡ଼ିଓ ବନେଇଲେ ଯେ ମୁଁ ନିଜେ ହିଁ ଫୋନ୍ ଧରିକି
ଏପଟ ସାଇଡ୍। ଆରେ, ଭଲସେ ଦେଖା, ମୁଁ ଆସୁନି।
ନିଜେ ରେକର୍ଡ଼ କରୁଛି। ତ thank you so much. ତା ମୁହଁ ମୁଁ ଆଉ ଦେଖେଇ ପାରିବିନି। ଯଦି ଆପଣଙ୍କୁ ଏଇଭଳିଆ ଲୋକ ଦରକାର ନାହାନ୍ତି, ତାହେଲେ ତା ଇନଷ୍ଟାଗ୍ରାମକୁ ଯାଇକି ତାକୁ ବ୍ଲକ୍ ମାରିଦିଅନ୍ତୁ, କାରଣ ଯିଏ ଭଲ କାମ କରିଥାଏ ତା ପାଇଁ କୁହାଯାଏ କି ତାର ଲିଙ୍କ ଅଛି, ଆପଣ ଯିବେ, ପ୍ରୋଫାଇଲ୍ ଭିଜିଟ୍ କରିବେ।
ଆଉ ଟିକେ।
ବଟ୍
ଇନଷ୍ଟାଗ୍ରାମରେ ମୋ ଇଏଟା ଦେଖେଇଦେବୁ ହେଲା।
ଯିଏ ଏତେ ଖରାପ କାମ କରୁଛି, ତା ପାଇଁ ମୁଁ ଏହା କହିବି କି ସ୍ୱାଗତ ସବ୍ୟସାଚୀ ଇନଷ୍ଟାଗ୍ରାମ ID ଯାଇକି ବ୍ଲକ୍ ମାରନ୍ତୁ ଯଥାଶୀଘ୍ର, ରିପୋର୍ଟ ବି ମାରିଦିଅନ୍ତୁ ଯଦି ପାରୁଛନ୍ତି। ସୋ ଗାଇଜ୍, ଖାଇବା ସରିଯାଇଛି। ଆରାଉଣ୍ଡ ଆପଣମାନେ ଯଦି 600-700 ଟଙ୍କାର ବି ବଜେଟ୍ ପ୍ଲାନ୍ କରୁଛନ୍ତି, ଆସିକି ଏଠି ଆରାମସେ ପେଟ ଭରିକି ଖାଇପାରିବେ। ଆମର ଆରାଉଣ୍ଡ 620ର ବିଲ୍ ହେଲା, ଯେଉଁଥିରେ ତ ମୁଁ ମାନେ ଦୁଇ ଜଣଙ୍କର ବିଲ୍ ହେଇଛି, ଯେଉଁଟା ଖାଇକି ପୁରା ଟୋଟାଲି ଥକି ଯାଇଛୁ ଆମେ। ସୋ ଆପଣ ଆରାମସେ ଆସିଲେ କମ୍ ତ କିଛି ବି ରେଞ୍ଜକୁ ଯାଇପାରିବ, ବଟ୍ 600-700 ହେଲେ ବି ଦୁଇ ଜଣ ଲୋକ ଆରାମସେ ଖାଇକି ପେଟ ଭରିକି ଏଠୁ ଯାଇପାରିବେ। ଆଉ ଖାଇବାକୁ କହିବାକୁ ଗଲେ ଓଭରାଲି ମୁଁ ଆକ୍ଚୁଆଲି ବହୁତ ହି ବଡ଼ ଫୁଡ଼ି ନୁହଁ, ଷ୍ଟିଲ୍ ମୋତେ ଖାଇବା ବହୁତ ଡିସେଣ୍ଟ ଲାଗିଲା। ଆଉ ଅନେଷ୍ଟଲି କହିବାକୁ ଗଲେ ଲାଷ୍ଟ ଟାଇମ୍ର ପନିର, ଡ୍ରାଗନ୍ ପନିର, ସେଇଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ଯଦି ଆପଣ କାଫିଲ୍ସ ଆସୁଛନ୍ତି କି ନହେଲେ ଯଦି ଏବେ କାମାକ୍ଷାନଗର ବାଲା ହଉ କି ଢେଙ୍କାନାଳ ବାଲା ହଉ, ଦେନ୍ ଡେଫିନେଟଲି ଟ୍ରାଏ କରନ୍ତୁ ସେ ଡିଶ୍ଟା। ଆଣ୍ଡ ତା ସହିତ ସୁପ୍ ବି ବହୁତ ଭଲ ଅଛି, ସୁପ୍ ବି ଟ୍ରାଏ କରିପାରିବେ। ଆଣ୍ଡ ଆଜି ଚିକେନ୍ ମ୍ୟାଜିଷ୍ଟିକ୍ ମୁଁ ଫିର୍ ସେ ଅର୍ଡ଼ର କରିଦେଲି। ନେକ୍ସଟ ଟାଇମ୍ ଆଉ ନା ହିଁ ଭୁଲିବିନି, କାରଣ ଆଜି ଯେଉଁ କାଣ୍ଡ କରିଛି ନେକ୍ସଟ ଟାଇମ୍ ରିପିଟ୍ କରିବି। ଆଉ ଏଥର ମୁଁ ଟ୍ରାଏ କରିବି କି ଖାଇବାର ନାଁ ମୁଁ ମନେ ରଖିପାରେ, ତାକି ଆପଣମାନଙ୍କ ପାଇଁ ଭ୍ଲଗ୍ସ ଆଣିବା ମୋ ପାଇଁ ଇଜି ହେବ। ଆଣ୍ଡ I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ କାମାକ୍ଷାନଗର ଆଉ ଏଭଳିଆ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ ଲାଗୁଛି କି ଆଉ କିଛି ଏମିତି କାମାକ୍ଷାନଗରର ଜାଗା ଅଛି ଯେଉଁଠି ଗୋଟେ ଫୁଡ଼୍ ଭ୍ଲଗ୍ ବନେଇବା ତ ମଷ୍ଟ, କାରଣ ତା ଖାଇବା ବହୁତ ଟେଷ୍ଟି ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଶୁଣିଛି କି ଯେମିତି ଏଇଠି ଗୋଟେ କାନାଳିଆ ଛେନାପୋଡ଼ ଅଛି, ଯେଉଁଟା ବହୁତ ଟେଷ୍ଟି ଥାଏ, ବହୁତ କମ୍ ମିଠା ଆଉ ବହୁତ ପିଓର ଲାଗେ, ମାନେ ଛେନାରେ ପୁରା ଭଲସେ ତିଆରି ହେଇଥାଏ। ତ ସେମିତି ଆଉ ଗୋଟେ ମୁଁ ଟ୍ରାଏ କରିବାକୁ ପ୍ଲାନ୍ କରିଛି ଗୋଟେ ପାମ୍ପଡ଼ି ଚାଟ୍। ସେଇଟା ମୁଁ ଆକ୍ଚୁଆଲି ଅଲରେଡ଼ି ଖାଇସାରିଛି ଏଇଠି, ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ସେଇଟା ଗୋଟେ ପ୍ଲାନ୍ ଅଛି। ତ ଏବେ ଆପଣମାନେ ହିଁ ସଜେଷ୍ଟ କରନ୍ତୁ କି ନେକ୍ସଟ ଆଉ କାମାକ୍ଷାନଗରରେ କ'ଣ କ'ଣ ଭଲ ଜାଗା ଅଛି ଯେଉଁଠି ଭଲ ଭଲ ଖାଇବା ମିଳୁଛି। ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ସେଇଠି ଯାଇକି ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ବନେଇବା ପାଇଁ। ଆଉ ଡେଫିନେଟଲି ଭିଡ଼ିଓକୁ ସେୟାର କରିନିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମେ ବି ଆଜି ଯାଏଁ କମ୍ପ୍ଲେନ୍ କରିଥିବେ କି କାମାକ୍ଷାନଗର ଗୋଟେ ଡିସେଣ୍ଟ ରେଷ୍ଟୁରାଣ୍ଟ ନାହିଁ ୟାର ପାର୍ଟି କରିବା ପାଇଁ। So this is what you can see it now. So that's all for today. I hope you guys like this video and share this video. And ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ, କାରଣ ଆହୁରି ଭିଡ଼ିଓଜ୍ ଆସୁଛି କାଫିଲ୍ସର। ନୂଆ କିଛି ସରପ୍ରାଇଜ୍ ନେଇକି ଆମେ ନେକ୍ସଟ ପୁଣି କେବେ ଗୋଟେ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।